ତଦନନ୍ତରಂ ଶିକ୍ଷା। ଆଜି କ'ଣ ପଢ଼ିବା? ସେ ଯେଉଁ ବେଦର ଯେଉଁ ଅଙ୍ଗ ଥିଲା, ଷଡ଼ ଅଙ୍ଗ, ସେଇ ଷଡ଼ ଅଙ୍ଗ ଭିତରୁ ତୁମେମାନେ ପଢ଼ିବ ଏବେ, ଆଜି ପଢ଼ିବ ଶିକ୍ଷା। ତାହେଲେ ଶିକ୍ଷା କ'ଣ ହେଲା? ତୁମର ଯେତିକି ଦରକାର ସେତିକି ବିଷୟରେ ହିଁ ପଢ଼ା ହେବ, ଅଲଗା କିଛି ପଢ଼ିବା ନାହିଁ। ହେଲା, ଶିକ୍ଷା ପଢ଼ିବ। କ'ଣ ପଢ଼ିବ ଆଜି? ଶିକ୍ଷା। ତାହେଲେ ଏ ଶିକ୍ଷାର ନାମ କ'ଣ ନା ଶିକ୍ଷା ନାମ ହେଉଛି ବେଦତନ୍ତ୍ର। ହେଲା, ଶିକ୍ଷା ନାମ ହେଉଛି କ'ଣ ନା ବେଦତନ୍ତ୍ରାଣାମ, ତନ୍ତ୍ରାଣାମ, ବେଦ ତନ୍ତ୍ରାଣାମ। ହେଲା, ଉଚ୍ଚାରଣ, ଉଚ୍ଚାରଣ, ଉଚ୍ଚାରଣ। ହେଲା, ବେଦ ତନ୍ତ୍ରାଣାମ ଉଚ୍ଚାରଣ। ହେଲା, ଦେଖ, ତୁମେ ଯଦି ସନ୍ଧି ବିଚ୍ଛେଦ କରିବ, ବେଦ ତନ୍ତ୍ରାଣାମ, ତନ୍ତ୍ରାଣାମ ଯୁକ୍ତ ଉଚ୍ଚାରଣମ, ବେଦ ତନ୍ତ୍ରାଣାମ ଯୁକ୍ତ ଉଚ୍ଚାରଣମ, ଷଷ୍ଠୀ ବିଭକ୍ତି ବହୁବଚନ ଉଚ୍ଚାରଣମ। ହେଲା, ଏଇଟା ଷଷ୍ଠୀ ବିଭକ୍ତି ବହୁବଚନ ଉଚ୍ଚାରଣମ, କ୍ଳୀବଲିଙ୍ଗ ଉଚ୍ଚାରଣମ। ଅତଃ ଯଦି ତୁମେ କହିବ ନା ଅତଃ ଉଚ୍ଚାରଣ, ହେଲା, କ'ଣ ହେବ ଏଟା? ଉଚ୍ଚାରଣ ପ୍ରକାର। ହେଲା, କ'ଣ ହେବ? ଉଚ୍ଚାରଣ ପ୍ରକାର ଯତ୍ର, ହେଲା, ଯତ୍ର ଶିକ୍ଷ୍ୟତେ। ହେଲା, ଯତ୍ର କ'ଣ ନା ସି, ହେଲା, କ୍ଷୟତେ, ସି, ହେଲା, କ୍ଷୟତେ। ହେଲା, ଆତ୍ମନେପଦୀ ରୂପଟା। ହେଲା, ଶିକ୍ଷତେ ସା ଶିକ୍ଷା, ସା ଶିକ୍ଷା। ତାର ଆହୁରି ବି ଅଛି, ଟାପ ପ୍ରତ୍ୟୟ ହେଇକି ହେଇଛି, କେମିତି ହେଇଛି, କ'ଣ ହେଇଛି, ତୁମେ ସବୁ ସ୍ତ୍ରୀଲିଙ୍ଗ ସ୍ତ୍ରୀ ପ୍ରତ୍ୟୟ ପଢ଼ିଲା ବେଳେ ଜାଣିବ। ସା ଶିକ୍ଷା। ହେଲା, ଏତିକି ହେଉଛି କ'ଣ ଶିକ୍ଷାର ଲକ୍ଷଣ। ଶିକ୍ଷା କ'ଣ ନା ବେଦତନ୍ତ୍ରାଣାମ ଉଚ୍ଚାରଣମ। ଅତଃ ଏଣୁ ଉଚ୍ଚାରଣ ପ୍ରକାର ଯତ୍ର ଶିକ୍ଷତେ, ଶିକ୍ଷତେ। ହେଲା, ଏମିତି ସେଟା ଲେଖା ହେଇଛି, ଦେଖ, ଆତ୍ମନେପଦୀ ରୂପ। ହେଲା, ଶିକ୍ଷତେ ଆତ୍ମନେପଦୀ ରୂପ। ହେଲା, ଏବେ ତୁମେ ଜାଣିଲ। ଅତଃ ସା ଶିକ୍ଷା। ହେଲା, ସା ଶିକ୍ଷା ବା ସ ଶିକ୍ଷା, ଯାହା କରୁଛ କର। ହେଲା, ସା ଶିକ୍ଷା ଗଲା ଏଟା। ହେଲା, ଆମର ଆଜି କ'ଣ ପଢ଼ିବା? ତାହେଲେ ଦେଖ, ତୁମେମାନେ ମନେ ରଖିବା ଦରକାର, ଏ ଯେଉଁ ଶିକ୍ଷା ଗ୍ରନ୍ଥ ଅଛି, ଶିକ୍ଷାଟା ଋକ୍ ବେଦରେ ଅଛି, ହେଲା, ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦରେ ଅଛି, କୃଷ୍ଣ ଯଜୁର୍ବେଦରେ ଅଛି, ହେଲା, ସାମବେଦରେ ଅଛି, ଅଥର୍ବବେଦରେ ଅଛି, ସବୁଥିରେ ଶିକ୍ଷାର ଯାଇଛି। ତାହେଲେ ଏ ଶିକ୍ଷା ଗ୍ରନ୍ଥଟା, ଶିକ୍ଷାଟା ଋକ୍ ବେଦରେ ଶିକ୍ଷାକୁ କ'ଣ କୁହାଯାଏ, ଯଜୁର୍ବେଦର ଶିକ୍ଷାକୁ କ'ଣ କୁହାଯାଏ, କୃଷ୍ଣ ଯଜୁର୍ବେଦରେ କ'ଣ କୁହାଯାଏ, ଶୁକ୍ଳ ଯଜୁର୍ବେଦରେ କ'ଣ କୁହାଯାଏ, ସାମବେଦରେ କ'ଣ କୁହାଯାଏ, ଅଥର୍ବବେଦରେ କ'ଣ କୁହାଯାଏ, ଆମେ ସେ ବିଷୟରେ ପଢ଼ିବା। ହେଲା, ସାମାନ୍ୟ ଭାବେ ଗୋଟେ ଟେବୁଲ କରିଦେବା। ହେଲା, ଗୋଟେ ଟେବୁଲ କରିଦେବା। ଏପଟେ ଲେଖିଦେବା ବେଦା, ବେଦମାନଙ୍କର ନାଁ ଲେଖିଦେବା। ହେଲା, ଦେଖ, ଏମିତି ଏ ଲେଖିଦେବ କ'ଣ? ବେଦା। ହେଲା, ଏ ଲେଖିଦେବ ବେଦ, ଏଇପଟେ ବେଦଙ୍କର ନାମ ରହିବ। ହେଲା, ଏଇଠି ରହିବ ତାଙ୍କ ଶିକ୍ଷା ଗ୍ରନ୍ଥ। ହେଲା, ଏଇଠି ରହିବ ଶିକ୍ଷା ଗ୍ରନ୍ଥ। ହେଲା, ଶିକ୍ଷା ଗ୍ରନ୍ଥ ନାମ। ହେଲା, ଶିକ୍ଷା ଗ୍ରନ୍ଥା। ହେଲା, ଏଇଟା ହେବ ସବୁ ବେଦର ଶିକ୍ଷା ଗ୍ରନ୍ଥ ଥାଏ। ତାପରେ କ'ଣ ଥାଏ? ପ୍ରାତିଶାଖ୍ୟ ଥାଏ। ହେଲା, ତାପରେ ଆମେ ପଢ଼ିବା କ'ଣ? ଋକ୍ ବେଦର ଫାଷ୍ଟ ଆସିଲା କିଏ? ପ୍ରଥମ ବେଦ କିଏ ଆସିଲା ନା ଋକ୍ ବେଦ। ହେଲା, ପ୍ରଥମ ଆସିଲା କ'ଣ? ଋକ୍ ବେଦ। କ'ଣ ଆସିଲା ନା ଋକ୍ ବେଦ। ଋକ୍ ବେଦର ଶିକ୍ଷା ଗ୍ରନ୍ଥ ହେଉଛି ପାଣିନୀୟ ଶିକ୍ଷା ଗ୍ରନ୍ଥ। କ'ଣ ଆସିଲା? ପାଣିନୀୟ, ପାଣିନୀୟ ଶିକ୍ଷା ଗ୍ରନ୍ଥ, ପାଣିନୀୟ ଶିକ୍ଷା ଗ୍ରନ୍ଥ, ପାଣିନୀୟ ଶିକ୍ଷା ଗ୍ରନ୍ଥ। ଯଦି ଏ ଅକ୍ଷର ଯଦି ନ ଆସୁଛି, ତୁମେ ମୋ କଥାଟାକୁ ବାରମ୍ବାର ଶୁଣିଦିଅ। ପାଣିନୀୟ ଶିକ୍ଷା ଗ୍ରନ୍ଥ, କର୍ତ୍ତା ହେଉଛନ୍ତି ନିଜେ ପାଣିନି। କର୍ତ୍ତା କିଏ? ନିଜେ ପାଣିନି। ତାପରେ ଆସିଲା ପ୍ରାତିଶାଖ୍ୟ। ପ୍ରାତିଶାଖ୍ୟ ହେଉଛି କ'ଣ ନା ଋକ୍ ପ୍ରାତିଶାଖ୍ୟ, ଋକ୍ ପ୍ରାତିଶାଖ୍ୟ, ଋକ୍ ପ୍ରାତିଶାଖ୍ୟ, ଋକ୍ ପ୍ରାତିଶାଖ୍ୟ। କର୍ତ୍ତା ହେଉଛନ୍ତି ଶୌନକ। କର୍ତ୍ତା କିଏ? ଶୌନକ। କର୍ତ୍ତା ହେଉଛନ୍ତି ଶୌନକ। ହେଲା, କର୍ତ୍ତା ହେଲେ ଶୌନକ। ତାପରେ ଯଜୁର୍ବେଦ ଆମର ଦୁଇଟି ଥିଲା। ଯଜୁର୍ବେଦ ଦୁଇଟି ଭାଗ ଥିଲା, କୃଷ୍ଣ ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦ। ଫାଷ୍ଟ ଦେଖ ଶୁକ୍ଳ ଯଜୁର୍ବେଦ। ଫାଷ୍ଟ ଦେଖ କ'ଣ? ଶୁକ୍ଳ ଯଜୁର୍ବେଦ। ପ୍ରଥମ ଆସିଲା ଶୁକ୍ଳ ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦର ଶିକ୍ଷା ଗ୍ରନ୍ଥ ହେଉଛି ୟାଜ୍ଞବଲ୍କ୍ୟ ଶିକ୍ଷା। ୟାଜ୍ଞବଲ୍କ୍ୟ ଶିକ୍ଷା। କ'ଣ ଆସିଲା? ୟାଜ୍ଞବଲ୍କ୍ୟ ଶିକ୍ଷା। ୟା ବଳ ହେଲା, ୟାଜ୍ଞବଲ୍କ୍ୟ, ବକ୍ଳ୍ୟ ଶିକ୍ଷା, ୟାଜ୍ଞବଲ୍କ୍ୟ ଶିକ୍ଷା। କର୍ତ୍ତା ହେଉଛନ୍ତି ୟାଜ୍ଞବଲ୍କ୍ୟ ନିଜେ। ହେଲା, କର୍ତ୍ତା କିଏ ଆସିଲେ? ତାଙ୍କ କର୍ତ୍ତା ହେଉଛନ୍ତି ୟାଜ୍ଞବଲ୍କ୍ୟ। ହେଲା, କର୍ତ୍ତା ହେଉଛନ୍ତି ୟାଜ୍ଞବଲ୍କ୍ୟ। ହେଲା, ତାପରେ ଆସିଲା ପ୍ରାତି ୟଜୁର୍ବେଦର କିଏ ଆସିବ?
ଶୁକ୍ଳ ଯଜୁର୍ବେଦ ନା ଶୁକ୍ଳ ଯଜୁର୍ବେଦ ପ୍ରାତିଶାଖ୍ୟ ହେଉଛି ୟଜୁଃ ପ୍ରାତିଶାଖ୍ୟ, ୟଜୁଃ ପ୍ରାତିଶାଖ୍ୟ, ପ୍ରାତିଶାଖ୍ୟ ହେଲା, ୟଜୁ ପ୍ରାତିଶାଖ୍ୟ। କର୍ତ୍ତା ହେଉଛନ୍ତି, କର୍ତ୍ତା ହେଉଛନ୍ତି ହେଲା, ଆର କର୍ତ୍ତା ହେଉଛନ୍ତି କିଏ? କାତ୍ୟାୟନ, କାତ୍ୟାୟନ, କାତ୍ୟାୟନ ହେଲା। ତାପରେ ଆସିଲା ଶୁକ୍ଳ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ ହେଲା। ତାପରେ ଦେଖ କୃଷ୍ଣ ଯଜୁର୍ବେଦ କଣ ଆସିଲା? କୃଷ୍ଣ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ। କୃଷ୍ଣ ଯଜୁର୍ବେଦର କର୍ତ୍ତା, କୃଷ୍ଣ ଯଜୁର୍ବେଦ ଶିକ୍ଷା ଗ୍ରନ୍ଥ ହେଉଛି ବ୍ୟାସ ଶିକ୍ଷା ହେଲା। କୃଷ୍ଣ ଯଜୁର୍ବେଦ ଶିକ୍ଷା ଗ୍ରନ୍ଥ ହେଉଛି କ'ଣ? ବ୍ୟାସ ହେଲା, ବ୍ୟାସ ଶିକ୍ଷା। କିଏ ଆସିଲା? ବ୍ୟାସ ଶିକ୍ଷା। କର୍ତ୍ତା ହେଉଛନ୍ତି ବ୍ୟାସ ନିଜେ। କର୍ତ୍ତା କିଏ ଆସିଲେ? ବ୍ୟାସ ନିଜେ। କର୍ତ୍ତା ମନେ ରଖ, କର୍ତ୍ତା ହେଉଛି ବ୍ୟାସ ନିଜେ ହେଲା। ତାପରେ ଆସିଲା ଆର ପ୍ରାତିଶାଖ୍ୟ। ପ୍ରାତିଶାଖ୍ୟ କୃଷ୍ଣ ଯଜୁର୍ବେଦର ପ୍ରାତିଶାଖ୍ୟ ହେଉଛି ତୈତ୍ତରୀୟ ପ୍ରାତିଶାଖ୍ୟ। କ'ଣ? ତୈତିରୀୟ, ତୈତିରୀୟ, ତୈତିରୀୟ ପ୍ରାତିଶାଖ୍ୟ, ପ୍ରାତିଶାଖ୍ୟ ଇଏ ମ ଲଗେଇବ ପ୍ରାତିଶାଖ୍ୟମ। ଦେଖ, ତାଙ୍କର କର୍ତ୍ତା ହେଉଛନ୍ତି ତିତିରିହି। କର୍ତ୍ତା ହେଉଛନ୍ତି ତି, କର୍ତ୍ତା ହେଉଛନ୍ତି ତି ତି ରହ, ତିତିରିହି ଇକାରାନ୍ତ ରିହି। ତଦ୍ଧିତ ହେଇକି ଇର ଐକାର ହେଇଛି ହେଲା। ତଦ୍ଧିତ ପ୍ରତ୍ୟୟ ହେଇକି ତିତିରର ତୈତରୀୟ ହେଇଛି, ତୈତରୀୟ ହେଇଛି ହେଲା। ତଦ୍ଧିତ ପ୍ରତ୍ୟୟରେ ଆଦି ବୃଦ୍ଧି ହୁଏ। ତଦ୍ଧିତ ପ୍ରତ୍ୟୟରେ ଆଦି ଅସ୍ୟର କ'ଣ ହେଇଛି? ଆଦି ବୃଦ୍ଧି ହେଇକି ତୈତରୀୟ ହେଇଛି ହେଲା। ତିତିରି ସେଟା କୃଷ୍ଣ ଯଜୁର୍ବେଦ କଥା। ତାପରେ ଦେଖ ସାମବେଦ। ତାପରେ କି ଆସିଲା? ସାମବେଦ। ତାପରେ ଆସିଲା ସାମବେଦ। ସାମବେଦ, ସାମବେଦ, ସାମବେଦର ହେଉଛି ନାରଦୀୟ ଶିକ୍ଷା। ସାମବେଦର ଶିକ୍ଷା ଗ୍ରନ୍ଥ ନା କ'ଣ? ନାରଦୀୟ ଶିକ୍ଷା। ସାମବେଦର କିଏ? ନାରଦୀୟ ଶିକ୍ଷା, ନାରଦୀୟ ଶିକ୍ଷା ହେଲା। କର୍ତ୍ତା ହେଉଛନ୍ତି ନିଜେ ମୁନି ନାରଦ। କର୍ତ୍ତା ମୁନି ନାରଦ, ମୁନି ନାରଦ, ନାରଦ, ମୁନି ନାରଦ। ତାପରେ କିଏ ଆସିଲା? ପ୍ରାତିଶାଖ୍ୟ। ସାମବେଦର ପ୍ରାତିଶାଖ୍ୟ ଦୁଇଟି ହେଲା। ସାମବେଦର ପ୍ରାତିଶାଖ୍ୟ କେତୋଟି? ଦୁଇଟି ପ୍ରାତିଶାଖ୍ୟ। ଗୋଟେ ହେଉଛି ପୁଷ୍ୟ, ଗୋଟେ ହେଉଛି କ'ଣ? ପୁଷ୍ୟ ପ୍ରାତିଶାଖ୍ୟ। ଆଉ ଗୋଟିଏ ହେଉଛି ହେଲା ଋକ୍ ତନ୍ତ୍ର, ଋକ୍ ତନ୍ତ୍ରଶ୍ଚ, ଋକ୍ ତନ୍ତ୍ରଶ୍ଚ ମାନେ ଋକ୍ ତନ୍ତ୍ର ପ୍ରାତିଶାଖ୍ୟ ହେଲା। ଗୋଟେ ପୁଷ୍ୟ ପ୍ରାତିଶାଖ୍ୟ, ଆଉ ଗୋଟେ ହେଉଛି ଋକ୍ ତନ୍ତ୍ରଶ୍ଚ ପ୍ରାତିଶାଖ୍ୟ ହେଲା ସାମବେଦ। ତାପରେ ଆସିଲା କିଏ? ତାପରେ ଆମର ଆସିଲା ଅଥର୍ବବେଦ। ତାପରେ କିଏ ଆସିଲା? ଅଥର୍ବବେଦ। ଦେଖ, ଅଥର୍ବବେଦ ଆସିଲା। ତାପରେ କିଏ ଆସିଲା? ଅଥର୍ବ ବେଦ। ତାପରେ ଆସିଲା ଅଥର୍ବ ବେଦ। ଅଥର୍ବବେଦ ହେଉଛି ମାଣ୍ଡୁ ହେଲା, ମାଣ୍ଡୁ, ମାଣ୍ଡୁ କି ଶାଖା, କର ଦୀର୍ଘ କି, ମାଣ୍ଡୁ କି ହେଲା, ମାଣ୍ଡୁ କି ଶିକ୍ଷା, ସରି, ମାଣ୍ଡୁ କି ଶିକ୍ଷା। ଶିକ୍ଷା ଗ୍ରନ୍ଥ କ'ଣ ହେଲା? ମାଣ୍ଡୁ କି ଶିକ୍ଷା। କର୍ତ୍ତା ତାହେଲେ କିଏ ନା କର୍ତ୍ତା ହେଉଛନ୍ତି ନିଜେ ମଣ୍ଡୁକ। କର୍ତ୍ତା କିଏ? ନିଜେ ମଣ୍ଡୁକ ହେଲା, ମଣ୍ଡୁକ। କର୍ତ୍ତା ହେଉଛନ୍ତି କିଏ ଆସିଲା? ମଣ୍ଡୁକ। ତାପରେ ଦେଖ ପ୍ରାତିଶାଖ୍ୟ, ଆର ଅଥର୍ବବେଦର ପ୍ରାତିଶାଖ୍ୟ କିଏ ନା ଅଥର୍ବବେଦର ପ୍ରାତିଶାଖ୍ୟ ହେଉଛି ସୌନକ ପ୍ରାତିଶାଖ୍ୟ। ସୌ ଦନ୍ତ ସୌ ନିକ ହେଲା, ସରି, ସୌନକ, ନିକ ନୁହଁ, ସୌନକ, ସୌନକ ପ୍ରାତିଶାଖ୍ୟ, ପ୍ରାତିଶାଖ୍ୟମ, ପ୍ରାତିଶାଖ୍ୟମ ହେଲା। କର୍ତ୍ତା ହେଉଛନ୍ତି ସୌନକ। କର୍ତ୍ତା କିଏ? ସୌନକ, ସୌନକ। କର୍ତ୍ତା ହେଉଛନ୍ତି ସୌନକ। ଆଉ ଥରେ ଦେଖ ତୁମେ ସମସ୍ତେ ଭଲ କରି। ଶିକ୍ଷା ନାମ କ'ଣ ନା ବେଦତନ୍ତ୍ର। ଶିକ୍ଷା ନାମ କ'ଣ ଆସିଲା? ବେଦତନ୍ତ୍ରାଣାମ ଉଚ୍ଚାରଣମ। ତାହେଲେ କ'ଣ ହେଲା? ଏ ସବୁ ଶିକ୍ଷାଟା ସବୁ ବେଦ ସହିତ କ'ଣ ଅଛି? ଆଟାଚମେଣ୍ଟ ଅଛି। ଋଗ୍ବେଦର ଶିକ୍ଷା କ'ଣ ନା ଋଗ୍ବେଦ ଶିକ୍ଷା ହେଉଛି ପାଣିନୀୟ ଶିକ୍ଷା ଗ୍ରନ୍ଥ। କିଏ ଲେଖିଲେ? ନିଜେ ପାଣିନି ଲେଖିଲେ ହେଲା। ତାପରେ ଦେଖ, ଶୁକ୍ଳ ଯଜୁର୍ବେଦର ଆସିଲା। ଶୁକ୍ଳ ଯଜୁର୍ବେଦ ଦୁଇ ପ୍ରକାର, ଶୁକ୍ଳ ଯଜୁର୍ବେଦ, କୃଷ୍ଣ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦ, କୃଷ୍ଣ।
ଗ୍ରନ୍ଥ ହେଉଛି କିଏ? ୟାଜ୍ଞବଲ୍କ୍ୟ ଶିକ୍ଷା। କର୍ତ୍ତା କିଏ ନା ୟାଜ୍ଞବଲ୍କ୍ୟ। ସେମିତି କୃଷ୍ଣ ଯଜୁର୍ବେଦରେ ଆସିଲା, କୃଷ୍ଣ ଯଜୁର୍ବେଦ ଶିକ୍ଷା ଗ୍ରନ୍ଥ ହେଉଛି ବ୍ୟାସ ଶିକ୍ଷା। କର୍ତ୍ତା ନିଜେ ବ୍ୟାସ। କର୍ତ୍ତା ନିଜେ କିଏ? ବ୍ୟାସ। ହେଲା। ଆଇଲା ସାମବେଦରେ ହେଉଛି ନାରଦୀୟ ଶିକ୍ଷା, କର୍ତ୍ତା ହେଉଛନ୍ତି ମୁନି ନାରଦ। ଅଥର୍ବବେଦରେ ଆଇଲା, ଅଥର୍ବବେଦ ମାଣ୍ଡୁକି ଶିକ୍ଷା। ହେଲା, କର୍ତ୍ତା ହେଉଛନ୍ତି କିଏ? ମଣ୍ଡୁକ। ସେମିତି ସମସ୍ତଙ୍କର ପ୍ରାତିସାକ୍ଷ୍ୟ ଥାଏ। ଯେତେବେଳେ ପ୍ରାତିସାକ୍ଷ୍ୟ ଆସିଲା, ଋଗ୍ବେଦର ପ୍ରାତିସାକ୍ଷ୍ୟ ହେଉଛି ଋକ୍ ପ୍ରାତିସାକ୍ଷ୍ୟ। ହେଲା, ଋକ୍ ପ୍ରାତିସାକ୍ଷ୍ୟ। ଋକ୍ ପ୍ରାତିସାକ୍ଷ୍ୟର କର୍ତ୍ତା ହେଉଛନ୍ତି ସୌନକ। କିଏ? ସୌନକ। ହେଲା, ସୌନକ। ଏଠି ଦେଖ, ତୁମେ ଦେଖିବ, ମନେ ରଖିବ, ଋଗ୍ବେଦର କ'ଣ ସେଟା ଗ୍ରନ୍ଥର ପ୍ରାତିସାକ୍ଷ୍ୟର ନାମଟା ଚେଞ୍ଜ, ଋକ୍ ପ୍ରାତିସାକ୍ଷ୍ୟ। କିନ୍ତୁ ଯଦି ଅଥର୍ବବେଦକୁ ଆସୁଛ, ଅଥର୍ବବେଦର ପ୍ରାତିସାକ୍ଷ୍ୟ କିଏ? ସୌନକ ପ୍ରାତିସାକ୍ଷ୍ୟ, ଡାଇରେକ୍ଟ ସୌନକ। ଏଠି କିନ୍ତୁ ଋକ୍ ପ୍ରାତିସାକ୍ଷ୍ୟ, ଋକ୍ ପ୍ରାତିସାକ୍ଷ୍ୟର ସୌନକ। ହେଲା, ଏଠି ଡାଇରେକ୍ଟ କ'ଣ କଲେ? ଅଥର୍ବବେଦର ସୌନକ। ହେଲା, ତାପରେ ଆସିଲା ଶୁକ୍ଳ ଯଜୁର୍ବେଦ। ଶୁକ୍ଳ ଯଜୁର୍ବେଦର ହେଉଛି କିଏ? ୟଜୁର ପ୍ରାତିସାକ୍ଷ୍ୟ, କର୍ତ୍ତା ହେଉଛନ୍ତି କାତ୍ୟାୟନ। ମନେ ରଖିବ, ଏଇଟାକୁ ସବୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ହେଲା, ଏଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ହଁ, କାତ୍ୟାୟନ। ତାପରେ କୃଷ୍ଣ ଯଜୁର୍ବେଦ। କୃଷ୍ଣ ଯଜୁର୍ବେଦର ତୈତରୀୟ। ତୈତରୀୟ କର୍ତ୍ତା କିଏ? ତିତିର। ହେଲା, ତୁମକୁ ଭିଡ଼ିଓ ଟିକେ ବ୍ୟାକ୍ କରିକି ଦେଖିବ। ତିତିରିହି, ତିତିରିହି ତଦ୍ଧିତ ହେଇକି ତୈତରୀୟ ହେଇଛି। ତଦ୍ଧିତରେ ଆଦିଟା ସବୁବେଳେ ବୃଦ୍ଧି ହୁଏ, ପଣ୍ଡୁର ପାଣ୍ଡବ। ହେଲା, ଏମିତି ଥାଏ। ତାପରେ ଦେଖ ସାମବେଦ। ସାମବେଦର ପ୍ରାତିଶାଖ୍ୟ ହେଉଛି ଦୁଇଟି, ଗୋଟେ ପୁଷ୍ୟ ପ୍ରାତିଶାଖ୍ୟ, ଋକ୍ତନ୍ତ୍ରଶ୍ଚ ପ୍ରାତିଶାଖ୍ୟ। ତାପରେ ଆସିଲା ଅଥର୍ବବେଦ। ଅଥର୍ବବେଦର ହେଉଛି ସୌନକ ପ୍ରାତିଶାଖ୍ୟ, ଡାଇରେକ୍ଟ ସୌନକ। ଏଇ ଯେଉଁ ସୌନକ, ଇଏ ସେଇ ସୌନକ ଋକ୍ ପ୍ରାତିଶାଖ୍ୟର। ହେଲା, ଏତିକି ହେଉଛି କ'ଣ ଶିକ୍ଷା ଗ୍ରନ୍ଥ ବିଷୟରେ।